Hi friends, good morning. ଶୀତୁଆ ଶୀତୁଆ ସକାଳ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍, ଏବେ ତ ନୂଆ ନୂଆ ଶୀତ ପଡ଼ୁଛି, ହାଲୁକା ଥଣ୍ଡା ଅଛି, ଏତେ କିଛି ବି ଲାଗୁନି ଏବେ। ଆଉ କିଛି ଦିନ ପରେ ଥଣ୍ଡା ବହୁତ ଜୋରରେ ବଢ଼ିଯିବ ଆଉ ଆମ ଭଳିଆ ଗାର୍ଡେନରମାନଙ୍କ ପାଇଁ ସକାଳୁ କାମ କରିବା ବି ବହୁତ କଷ୍ଟ ହେଇଯିବ। ତଥାପି ଆମ ଭଳିଆ ଗାର୍ଡେନର ପରିଶ୍ରମୀ ବି ତ ଅଛୁ ନା, କିଛି ଫରକ ପଡ଼ିବନି ଏ ଶୀତ ଆମକୁ। ଫ୍ରେଣ୍ଡସ୍, ଏ ଶୀତ ଦିନରେ ଆମେ ବହୁତ ସାରା ସିଜନାଲ ଫ୍ଲାୱାରିଂ ପ୍ଲାଣ୍ଟ ସବୁ ଲଗେଇଥାଉ। ତ ମୁଁ ମୋର ପୂର୍ବ ଭିଡ଼ିଓରେ କହିଛି କେଉଁ କେଉଁ ସିଜନାଲ ଶୀତ ଦିନ ପାଇଁ ଆପଣ ଚାରା କଲେକ୍ଟ କରିପାରିବେ, ତାର ଭିଡ଼ିଓ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ନୂଆ ଚାରା ମୋ ପାଖରେ ଆସିକି ପହଞ୍ଚି ଯାଇଛି। ମୁଁ ଏଇଠି କିଛି କିଣିକି ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ଗେଣ୍ଡୁ ଚାରା ଅଛି। ଆଉ କ'ଣ ଚାରା ଅଛି ଟିକେ ଦେଖିବା। ଏଇଟା ଜିନିଆ ଚାରା, ସାଲଭିଆ ଅଛି ଏଇଠି। ସାଲଭିଆର ଏଇଟା ହ୍ୱାଇଟ୍ କି ରେଡ୍ ମୁଁ ଜାଣିନି। ତ ସାଲଭିଆର ଚାରା ବହୁତ ଛୋଟ ଛୋଟ ଅଛି। ଆଉ ଏଇଟା ଫ୍ରେଣ୍ଡସ୍ କ୍ୟାଲେଣ୍ଡୁଲା। ଆଉ କିଛି ବି ନାହିଁ ନୂଆ ଚାରା। ତ ଏତିକି ଏବେ ମୋ ପାଖରେ ଅଛି। ଆଉ କିଛି ନୂଆ କଣ୍ଟେନର ବି ମଗେଇଛି, ଛୋଟ ଛୋଟ କଣ୍ଟେନର ଅଛି। ଏଇଟା ଛୋଟ ଫୁଲ ଚାରା, ଯେମିତିକି ଆପଣ ଏଥିରେ ପିଟୁନିଆ ବି ଲଗେଇ ପାରିବେ। ଆଉ ଖାସ କରି ଏଇଟା ଆଉ ଗୋଟେ ନୂଆ କଣ୍ଟେନର, ଏଥିରେ ବି ଆମେ ପିଟୁନିଆ ଲଗେଇ ପାରିବା। ପିଟୁନିଆ ଲଗେଇଲେ ଏଇ କଣ୍ଟେନରଟା ବହୁତ ସୁନ୍ଦର ଦେଖାଯାଏ। ତ ଫଟୋରେ ମୁଁ ଏତେ ଠିକ୍ସେ ଜାଣିପାରିଲିନି, ଏଇଟା ଟିକେ ବହୁତ ଛୋଟ ସାଇଜ୍ର ହେଇଗଲା, ଓସାର ବହୁତ କମ୍ ଅଛି ଏଇଟା, ତ ଫିର୍ ବି ଚଳିବ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ନିମ ପିଡ଼ିଆ ବି ମଗେଇଛି। କୁଣ୍ଡରେ ଯେତେବେଳେ ଆପଣ ମାଟି ରେଡ଼ି କରୁଛନ୍ତି ତ ନିମ ପିଡ଼ିଆ ସେଥିରେ ଦେବା ବହୁତ ଜରୁରୀ। ତ ବର୍ତ୍ତମାନ ମୋତେ ଏତିକି ଲଗାଇବା ପାଇଁ କାଠିକର ପାଠ ହେଇଯିବ। ମାଟି ବି ମୁଁ ଏପର୍ଯ୍ୟନ୍ତ ରେଡ଼ି କରିନି। ଭାବୁଛି ଗେଣ୍ଡୁ ଚାରା କିଛି ମୁଁ ତଳେ ଲଗେଇବି। ଆଉ କୁଣ୍ଡରେ ମାଟି ରେଡ଼ି କରିବା ବହୁତ ଇଜି, ଆପଣ ବସିକି ଗୋଟେ ଜାଗାରେ କରିଦେବେ, କିନ୍ତୁ ତଳେ ବହୁତ ପରିଶ୍ରମ ହେଇଯାଏ। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ କେଉଁଠି ମୁଁ ତଳେ ଲଗେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଟି ମୁଁ ରେଡ଼ି କରୁଛି, କିଛି କିଛି ସବୁଦିନ ଏମିତି ରେଡ଼ି କରୁଛି। ପୁରା ଚାରିକଡ଼ ପୁରା ବିକ୍ରି ହେଇକି ପଡ଼ିଛି। ଏଠି ଦେଖନ୍ତୁ, ମୁଁ କୋକୋପିଟ୍କୁ ଏମିତି ଶୁଖେଇ ଦେଇଛି। ଏଇଟା ଭଲ ଭାବରେ ଶୁଖିଲା ପରେ ମୁଁ ଏହାକୁ ଷ୍ଟୋର୍ କରିକି ରଖିବି। ଫ୍ରେଣ୍ଡସ୍, ରୋଜ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏପର୍ଯ୍ୟନ୍ତ ବି ମୋ ରୋଜ୍ ପ୍ଲାଣ୍ଟର କେୟାର ଜମା ବି କରିପାରିନି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ତଳେ ଲଗାଇବା ପାଇଁ ମାଟିକୁ ରେଡ଼ି କରୁଛି। ତ ଫ୍ରେଣ୍ଡସ୍, ବର୍ଷା ଦିନ ତ ସରିଯାଇଛି, ବହୁତ ଦିନ ହେଲା ବର୍ଷା ବି ଆଉ ହେଇନି, ତ ମାଟି ପୁରା ଟାଣ ହେଇକି ଥିଲା। ମୁଁ ଆଜି ଚାରା ଆସିବ ଆଗରୁ ଜାଣିଥିଲି, ତ ସେଥିପାଇଁ କାଲିଠୁ ମୁଁ ଏମିତି ପାଣି ଦେଇକି ଭିଜେଇ ଦେଇକି କିଛି ଏମିତି କୋଦାଳିରେ ହାଣି ଦେଇଛି। ତ ମାଟି ଟିକେ ଉପର ତଳ ହେଇଯାଇଛି, ତଥାପି ଭିତର ମାଟି ଟାଣ ଅଛି। ମୁଁ ଭାବୁଛି ଆଜି ଲଗେଇବା ପାଇଁ ଏଇଟା ଉପଯୋଗୀ ହେଇପାରିବନି, ମାଟି ଟିକେ ଓଦା ନିହାତି ରହିଯାଇଛି, ଉପରଟା ବହୁତ ଓଦା ଅଛି ମାଟି। ମୁଁ ପାଣି ଟିକେ ବହୁତ ଭଲ ଭାବରେ ଦେଇ ଦେଇଥିଲି। ତ ଆଜି ଟିକେ ଖରା ଖାଇଲା ପରେ ମାଟି ଟିକେ ହାଲକା ହେଇଯିବ। ତ ମୁଁ କାଲି ଆପଣଙ୍କୁ ଦେଖେଇବି ତଳ ମାଟିକୁ ଆମେ କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ପରେ ମାଟି କେତେ ହାଲୁକା ହେଇଯାଇଛି। ଏବେ ମୁଁ ତଳ ମାଟି ତ ୟୁଜ୍ କରୁଛି ଯେହେତୁ, ତଳେ ଏବେ ବେଶୀ କିଛି ଦେବିନି। ଗଛ ଲଗେଇ ସାରିଲା ପରେ ଗୋଟେ ସପ୍ତାହ ପରେ ଯାହା ମୁଁ ସାର ୟୁଜ୍ କରିବି। ଯେହେତୁ ଆମ ମାଟିରେ ଏତେ ସାର ଅଂଶ ନାହିଁ, ତ ମୋତେ ଟିକେ ସାର ବି ୟୁଜ୍ କରିବାକୁ ପଡ଼େ। ତ ଏବେ ମୁଁ ଖାଲି ଏଥିରେ ଗୋବର ଖତ ୟୁଜ୍ କରିବି ମାଟିକୁ ଆହୁରି ହାଲକା କରିବା ପାଇଁ। ମୁଁ ଏଠି ପୁରୁଣା ଗୋବର ଖତ ରଖିଥିଲି, ଆକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ସମାନ ଭାବରେ ଆମେ ଏମିତି ସବୁଆଡ଼େ ମିଶେଇ ଦେବା। ଫ୍ରେଣ୍ଡସ୍, ଆମ ମାଟିରେ ଉଇ ବହୁତ ଅଛନ୍ତି।
ଆଜିକାଲି ଉଇ ସଂଖ୍ୟା ବି ବହୁତ ବଢ଼ିଗଲେଣି। ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି ଉଇ ବହୁତ ହେଉଛି ମାଟିରେ। ଆଗରୁ ତ ଏତେ ନଥିଲେ, କିନ୍ତୁ ଏବେ ବହୁତ ବଢ଼ି ଯାଇଛନ୍ତି। ତ ମୁଁ ଉଇ ଆଉ ପିମ୍ପୁଡ଼ି ପାଇଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଉଇ ଆଉ ପିମ୍ପୁଡ଼ି ପାଇଁ କ୍ଲୋରୋପାଇରିଫସ୍ ୟୁଜ୍ କରୁଛି। ଟିକେ ଟିକେ ଆପଣ ଏମିତି ଛିଞ୍ଚି ଦେବେ, ୟାର ବାସ୍ନାରେ ପିମ୍ପୁଡ଼ି ଆଉ ଉଇ ଆସିବେନି। ଆପଣ ଗଛ ଲଗେଇ ସାରିଲା ପରେ ବି ୟାକୁ ପାଣିରେ ବି ଦେଇକି ସ୍ପ୍ରେ କରିପାରିବେ, ଗଛ ମୂଳରେ ପାଣି ମିଶେଇକି ବି ଢାଳି ପାରିବେ। ଏଇଟା ଯେକୌଣସି ସାର ଦୋକାନରେ ଆପଣଙ୍କୁ ମିଳିଯିବ। ଏବେ ଆମେ ପୁଣି ଥରେ ମାଟିକୁ ଏମିତି ଭଲ ଭାବରେ ମିଶେଇ ଦେବା। ମାଟି ଆଉ ଗୋବର ଗୁଣ୍ଡ ପୁରା ମିଶିଯିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ତାକୁ ଯେମିତି କିଆରି ବନାନ୍ତି ସେମିତି ତାକୁ କିଆରି ବନେଇଦେବା। ସାଇଡ଼କୁ ଆମେ ଏମିତି ହିଡ଼ କରିଦେବା। ମଝି ଟିକେ ଖାଲୁଆ ରଖିବେ, ଖାଲୁଆ ହେଲେ ପାଣି ଦେଲେ ଜଲ୍ଦି ପାଣି ଶୁଖିବନି। ସାଇଡ଼କୁ ଏମିତି ହିଡ଼ ବନେଇଦେବେ, ଯେମିତି ଶାଗ କିଆରି କରନ୍ତି ଠିକ୍ ସେମିତି କରିବେ। ଫ୍ରେଣ୍ଡସ୍, ଏବେ ତ ମୁଁ ଖାଲି କିଆରି ବନେଇକି ଛାଡ଼ିଦେବି, ସନ୍ଧ୍ୟାବେଳେ ହିଁ ଗଛ ଲଗେଇବି। କାହିଁକିନା ଆମେ ଯେତେବେଳେ ବାହାରେ ଖୋଲା ଆକାଶ ତଳେ ଗଛ ଲଗାଉଛନ୍ତି ଆଉ ସେ ପୁଣି ଛୋଟ ଛୋଟ ଚାରା ଲଗେଇବା, ତ ଆମେ ସନ୍ଧ୍ୟାବେଳେ ଲଗେଇବା ହିଁ ସବୁଠୁ ଭଲ। କାହିଁକିନା ଦିନବେଳେ ଯଦି ବର୍ଷା ହେଉଛି କି ମେଘୁଆ ପାଗ କରିଛି ତାହେଲେ ଠିକ୍ ଅଛି, କିନ୍ତୁ ଖରା ହେଲେ ଗଛ ଝାଉଁଳି ଯିବ, କାହିଁକିନା ସେ ଚେର ଧରି ନଥିବ। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ହିଁ ଲଗେଇବା। ମୁଁ ଏବେ ଏମିତି କିଆରି ବନେଇକି ଛାଡ଼ି ଦେଇଥିବି, ସନ୍ଧ୍ୟାବେଳେ ଗଛ ଲଗେଇବି। ତାହେଲେ ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି ଆଉ ଥରେ ଭେଟ ହବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ପୁରା ସନ୍ଧ୍ୟା ହେଇନି, କିନ୍ତୁ ଖରା ଚାଲି ଯାଇଛି। ଏବେ ବର୍ଷା ବି ଟିକେ ଟିକେ ପକଉଛି। ପାଗ ଛୋଟ ଛୋଟ ଚାରା ପାଇଁ ବହୁତ ବଢ଼ିଆ ହେଇଛି। ଏବେ ମୁଁ ୟାକୁ ଲଗେଇଦେବି। ଏମିତି ପାଗରେ ଚାରା ବଞ୍ଚିବା ବହୁତ ସହଜ। ମୁଁ ଦୁଇଟା ଲେଖା ଦଉଛି ଏମିତି ସିଧା ସିଧାରେ, ଟିକେ ଗ୍ୟାପ୍ କରିକି ଦେବେ, କାହିଁକି ନା ଗଛ ଟିକେ ଝଙ୍କାଳିଆ ହେବ। ଏମିତି ମୁଁ ଏଇ ଗ୍ୟାପ୍ରେ ସବୁ ଯାକ ଗଛ ଲଗେଇଦେବି। ଫ୍ରେଣ୍ଡସ୍, ଗଛ ଲଗେଇ ସାରିଲା ପରେ ଏମିତି ପାଣି ଦେଇଦେବେ। ପାଣି ପୁରା ଭଲ ଭାବରେ ଭିଜେଇ ଦେବେ, ଯେମିତି 2 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପାଣି ଦେବାକୁ ପଡ଼ିବନି। ଆଉ ଆଜି ତ ପାଗ ବି ବହୁତ ବଢ଼ିଆ ହେଇଯାଇଛି, କାଲି ସକାଳେ କ'ଣ ହେବ କେଜାଣି। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖିବେ, ଯଦି କାଲି ଆପଣ ସନ୍ଧ୍ୟାରେ ଗଛ ଲଗାଉଛନ୍ତି ଆଉ ଆର ଦିନ ସକାଳେ ଖରା ଜୋର ଟାଣ ହେଉଛି, ତାହେଲେ ତାକୁ ଟିକେ କେମିତି ଘୋଡ଼େଇବାର ବ୍ୟବସ୍ଥା କରିବେ। ଗୋଟେ ଦୁଇଟା ଦିନ ପର୍ଯ୍ୟନ୍ତ ଯଦି ଟିକେ ଛାଇରେ ଆପଣ ରଖିବେ, ଖରା ଡାଇରେକ୍ଟ ଖରା ନ ବାଜିବ, ତାହେଲେ ଗଛ ଜଲ୍ଦି ବଞ୍ଚିବାର ଚାନ୍ସ ଅଛି, ମରିବନି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଣି ଦେଲା ବେଳେ ଗଛ ଏମିତି ଢଳିଯାଏ। ଛୋଟ ଚାରା, ମାଟି ନରମ ହେଲା ବେଳକୁ ସେ ଢଳି ଯାଉଛି। ତ ଆପଣ ତାକୁ କାଠି ବା ଗୋଡ଼ି ସାହାଯ୍ୟରେ ଏମିତି ଟିକେ ଛିଡ଼ା କରେଇଦେବେ। ଚେର ମାଟିକୁ ଧରି ରଖିବା ପର୍ଯ୍ୟନ୍ତ ଗଛର କେୟାର ଟିକେ ନେବେ। ବାସ୍, ଏବେ ମୋର ଗଛ ଲଗା ଶେଷ ହେଇଗଲା। ଏବେ 2-4 ଦିନ ଏମିତି ତାକୁ ପାଣିରେ ଭିଜେଇକି ରଖିବା ପାଇଁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ମୋର କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ସବୁ ସାଙ୍ଗମାନଙ୍କୁ, ରିଲେଟିଭ୍ସମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକିରେ ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେତିକି ପର୍ଯ୍ୟନ୍ତ ବାଏ ବାଏ।